ଦର୍ଶକ ବନ୍ଧୁ, ଆଜି ହରିବଂଶ ପୁରାଣର ପଞ୍ଚମ ଦିନ। ଶୁକମୁନି ବୋଇଲେ, ତୁ ଶ୍ରୀହରିଙ୍କ ଭକ୍ତ, ଶ୍ରୀହରିଙ୍କ କଥା ତୁହି ଶୁଣ ଏକ ଚିତ୍ତ। ହରିବଂଶ ଶୁଣିଲେ ତୁ ମୁକତି ପାଇବୁ, ଏ ଜନ୍ମ ମରଣ ଅନାୟାସେ ତରି ଯିବୁ। ଧର୍ମ ଅର୍ଥ କାମ ମୋକ୍ଷ ହୋଇବ ପ୍ରାପତ, ସଂକଳ୍ପରେ ଶୁଣ ହରି ବଂଶର ଚରିତ। ତାହା ଶୁଣି ପରୀକ୍ଷିତ କଲେ ପ୍ରଣିପାତ, କହିଲେ ମୋ ଆଗେ କହ ଶ୍ରୀହରି ବୃତ୍ତାନ୍ତ। ପ୍ରଥମେ କହିବା ହେଉ ପୃଥିବୀ ଭିଆଣ, କେମନ୍ତ ରଚିଲେ ଏହା ପ୍ରଭୁ ନାରାୟଣ। ତାପସ ହୋଇଲେ ନାହିଁ, ତାପସ ବୋଇଲେ ନାହିଁ ଏହା ଆଦି ଅନ୍ତ, ଏହିପରି ଚନ୍ଦ୍ର ସୂର୍ଯ୍ୟ କରେ ଗତାଗତ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଚାରି, ଯେଉଁପରି ଆତଯାତ ଜାଣନ୍ତି ଶ୍ରୀହରି। ସର୍ବ ସଂସାର ପ୍ରଳୟ କାଳେ ନାଶ ଯାଆନ୍ତି, ଦେବତା ମାନକ ଦୈତ୍ୟ, ଦେବତା ମାନବ ଦୈତ୍ୟ ସର୍ବେ ଲୟ ପାଆନ୍ତି। ନାଗଲୋକ ସହିତରେ ସକଳ ହିଁ ଯାଏ, ନିରାକାର ପୁରୁଷରେ ସମସ୍ତ ମିଳାଏ। ନିରାକାର ପୁରୁଷ ବ୍ୟୟ ସନାତନ, ସମସ୍ତ ବସ୍ତୁରେ ଛନ୍ତି ଆପେ ବିଦ୍ୟମାନ। ରାତ୍ର ନାହିଁ ତାହାଙ୍କର ନାହିଁ ଯେ ଦିବସ, ଆଦି ଅନ୍ତ ନାହିଁ ତାଙ୍କ ସନ୍ଧ୍ୟା ଅବକାଶ। ଜଗମୋହନ ପୁରୁଷ ଲୀଳା କରୁଥାଇ, ଆହାର ନିଦ୍ରା ତାଙ୍କର କିଛି ହିଁ ନାହିଁ। ଜଳ ସ୍ଥଳ ଅନଳରେ କାହିଁ ଲାଗି ନାହିଁ, ଏକମାତ୍ର ସେ ପୁରୁଷ ଅଛନ୍ତି ରହି। ଯେହୁ ଲୀଳା ଭୂମି ଅଟେ ଅତି ପରିମଳ, 70 କୋଟି ଯୋଜନ ସିଂହାସନ ସ୍ଥଳ। ଲକ୍ଷେ କୋଟି ଯୋଜନ ପାଚେରୀ ସିଂହଦ୍ୱାର, ବିଶା 100 କୋଟି ଜୁଣ ଅଟଇ ଓସାର। ପାଚେରୀର ପରିସର ସହସ୍ରେ କୋଟି ସ୍ଥଳ, ନୀଳାମ୍ବର ପୁରୁଷ ହିଁ ଖେଳୁଛନ୍ତି ଖେଳ। ସୁବର୍ଣ୍ଣର ପାହାଡ଼କୁ ପାବଚ୍ଛରେ ଉଠି, ନିର୍ବାଣ ପୁରୁଷ ଅଛନ୍ତି ତହିଁ ପାଇବଟି। ମରକତର ଶାଣିତ ଅଟେ କୋଣ କାଣ୍ଡ, ରତ୍ନଗିରି ମଧ୍ୟେ ଯେହ୍ନେ ଉଦେ ମାରତଣ୍ଡ। ତାହାର ସଦୃଶ ଯେ ନିମିତ୍ତ ପୁର ଦିଶି, ଆପଣେ ନିର୍ମାଣ ଆହା କରିଛନ୍ତି ବସି। ସ୍ଫଟିକ ନିର୍ମିତ ସ୍ତମ୍ଭ ବୈଡୂର୍ଯ୍ୟର ବତା, ଅଷ୍ଟରତ୍ନ ଖଞ୍ଜା ନୀଳା ପୋହଳା ମୁକୁତା। ପଦ୍ମରାଗମଣି ବ୍ରହ୍ମ ଜାତୀୟ ପାଖୁଡ଼ା, ପୋହଳା ଲମ୍ବିଛି ମାଳ ମାଣିକ୍ୟର ଝରା। ପଦ୍ମରାଗମଣି ଯୁକ୍ତ ହୀରା ପୁଞ୍ଜି ପୁଞ୍ଜି, 10 ସହସ୍ର ଆଦିତ୍ୟ ପୁର ତେଜ ଗଞ୍ଜି। ସେ ଅକ୍ଷୟ ଭୁବନରେ ସ୍ୱାମୀଙ୍କ ଆସ୍ଥାନ, ଅନାଦି ଅନନ୍ତ ସେହି ନିତ୍ୟ ସନାତନ। 32 ଯୋଜନ ଅଟେ ସିଂହଦ୍ୱାର ସ୍ଥଳୀ, ଏହାର ସହସ୍ର ଜୁଣ ବେଣୀ କ୍ରୋଶାଙ୍ଗୁଳି। ସେ ଦ୍ୱାରରେ ଦ୍ୱାରୀ ଜୟ ବିଜୟ ସେବେନି, ଲକ୍ଷ ଲକ୍ଷ ଭାର ଗଦା କରେ ଥାନ୍ତି ଘେନି। ସେ ବୈକୁଣ୍ଠ ବେଢ଼ି ଅଛି ମହାପଦ୍ମନାଗ, ଲକ୍ଷେ ନବ ସହସ୍ର ତା ଫଣା ଜାଣିଥିବ। ନାସିକା ପବନେ ତାର ମହାବିଷ ଜ୍ୱାଳା, ଅଷ୍ଟକୋଟି ସୂର୍ଯ୍ୟ ତେଜ ତାର ବେନି ଡୋଳା। କୁମ୍ଭକ ନାମେ ଗରୁଡ଼ ତା ଅଗ୍ରତେ ଅଛି, ଚାରି ଚାରି ଯୋଜନ ଯେ ତାର ବେନି ଆଖି। ଶତାଧିକ ଜୁଣ ଅଟେ ତାହାର ଲାଙ୍ଗୁଡ଼, ଅତ୍ୟନ୍ତ ମୋଟ ବିସ୍ତାର ଦେହ ଅତି ଗାଢ଼। କେଡ଼େ ମୋଟ ଅଟଇ ଯେ ଜୁଣ ଶତ ଶତ, କଳ୍ପବଟର ଉପରେ ଅଟେ ସେହି ସ୍ଥିତ। ଏମନ୍ତ ହୋଇଣ ସେହି ଗଗନ ବିହାରୀ, ନୀଳାଚଳ ପୁରୁଷ ଯେ ଅଛି ବିଜେ କରି। କମଳାଙ୍କୁ ଘେନି ତହିଁ ଥାନ୍ତି ଜନାର୍ଦ୍ଦନ, ତାଙ୍କ ତେଜରୁ ଉତ୍ପନ୍ନ ହୋଇଛି ଭୁବନ। ହରିବଂଶ ଚରିତ ଏ ଅଟେ ମହାରସ, ଶୁଣ ତୁହି ପରୀକ୍ଷିତ ଗ୍ରନ୍ଥ ହରିବଂଶ। ଭାଗବତ ସଂକ୍ଷେପିଣ କରି ହରିବଂଶ, ଶ୍ରୀହରି ଚରଣ ନମେ ନାରାୟଣ ଦାସ। ହରି ବୋଲ। ଓଁ ମୁନରପି ମତିଭ୍ରମ ଭୀମସ୍ୟାପି ରଣେ ଭଙ୍ଗ, ଯଦି ସୁଧମ ଅଶୁଧಂ ବା ମମ ଦୋଷ ନ ବିଦ୍ୟତେ।